Serious, serious.
ମୋର ସାଙ୍ଗ ରବୀନ୍ଦ୍ରନାଥ ଘଡ଼ାଇ, ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ହାଟବରରେ କାର୍ଯ୍ୟରତ ଶିକ୍ଷକତା କରୁଛନ୍ତି। ହଁ, ବନ୍ଧୁଙ୍କ ସହିତ ମୋର ବହୁତ ଦିନର ମାନେ ଦେଖା ସାକ୍ଷାତ।
ରବି ସାର୍।
ଯାତ୍ରା ବୁଲୁଛନ୍ତି।
ହେଡମାଷ୍ଟର ଜଣେ ଲିମିନା ସରକାରୀ ପ୍ରାଥମିକ ବିଦ୍ୟାଳୟ ଲିମିନା ହେଡମାଷ୍ଟର ଦାୟିତ୍ୱରେ ଅଛନ୍ତି। ଜଣେ ସୁସଂଗଠକ, ଉତ୍ତମ ସଂଗଠକ। କଠିନ ସମସ୍ୟା ଗୁଡ଼ିକୁ ଅତି ଇଜିରେ ସମାଧାନ କରିବା ତାଙ୍କୁ ଜଣା। ଆଉ ପିଲାମାନଙ୍କୁ କେମିତି ମାନେ ତାଙ୍କର ଶାସନ ଯେମିତି, ଭଲ ପାଇବା ବି ସେମିତି। ତ ଉଭୟ ଥାଏ ତାଙ୍କ ପାଖରେ, ସେଥିପାଇଁ ସେ ଜଣେ ଭଲ ପ୍ରଧାନ ଶିକ୍ଷକ ମଧ୍ୟ। ଆଉ ପିଲାଦିନୁ ତ ଆମେ ଗୋଟିଏ ଗାଁର, ତେଣୁ ସେଥିପାଇଁ କହିଛି ଜନ୍ମ ଚିହ୍ନ ଏବଂ ଖେଳକୁଦଠୁ ଆରମ୍ଭ କରି ହସକାଣ୍ଡଠୁ ସବୁଥିରେ ଆମେ ଭାଗିଦାରୀ ଅଛୁ। ଆଉ ଏମିତି ଆମେ ଗୋଟେ ଗ୍ରୁପ୍ ଅଛୁ, ଆମ ଗ୍ରୁପ୍ର ଏଠି କହିହେବନି ତାର ଯୋଉ ଆମ କାର୍ଯ୍ୟକାଳ, ତେଣୁ ପୁରା ଅଛି ଆଉ।
ତାହେଲେ ଏଠି ଆଶାସ ଲଙ୍ଗ ଆଶାସ।
ମୋର ବନ୍ଧୁ ବ୍ରହ୍ମଚାରୀ ଜେନା, ଏ ଜନ୍ମରେ ଯଦିଓ ବନ୍ଧୁ ହେଇଛନ୍ତି, ଭବିଷ୍ୟତ ଜନ୍ମ ପାଇଁ ମଧ୍ୟ ସେ ବନ୍ଧୁ ରହିବେ।
ଆଶାସ ଆହୁରି ଅଛି।
ସବୁର ଶେଷ ସେଇ ଜାନୁଆରୀ କି ଡିସେମ୍ବର ମଧ୍ୟରେ ବର୍ଷ ଯାକର ଯେତେ ଅବଲା ସ୍ମୃତି ସେଇଠି ସବୁ ଆମେ ଶେଷ କରିଦେଉ। ସେ ଅଛନ୍ତି ସରକାରୀ ପ୍ରୋଜେକ୍ଟ ପ୍ରାଇମେରୀ।
ଅପର ପ୍ରାଇମେରୀ, ଅପର ପ୍ରାଇମେରୀ।
ହଁ, ଅପର ପ୍ରାଇମେରୀ ଛତ୍ରପୁରରେ। ଦକ୍ଷ, ନମ୍ର, ଭଦ୍ର, ସହନଶୀଳ। ମୁଁ ଟିକେ ବେଳେବେଳେ ବହୁତ ସମୟରେ ରାଗିଯାଏ, ସେ କିନ୍ତୁ କୌଣସି କଥା ରାଗିବେନି, ପୁରା ନର୍ମାଲି, କିଛି ନାହିଁ। ମୋର କିନ୍ତୁ ଟିକେ ଟିକେ କଥା ରାଗ ବାହାରି ପଡ଼େ।
ବୋଳାବନ୍ଧ ଦିଦି ଆମର ଇନଚାର୍ଜ କବିତା ଖଡ଼େଇ। ଆଉ ଦିଦି ଇନଚାର୍ଜ ହେଲେ ବି ଏତେ ମେଳା ବି ଆମେ କରୁ। ଦିଦି ଆମେ କହିକି ଯାଏ। ଆଉ ସେ ବର୍ତ୍ତମାନ ଆମ ସ୍କୁଲରେ ଆସିଷ୍ଟାଣ୍ଟ ଟିଚର ଅଛନ୍ତି। ସେ ମ୍ୟାଥ୍ ପଢ଼ଉଛନ୍ତି, ପିଲାଙ୍କୁ ବହୁତ ଭଲ ପାଆନ୍ତି। ସେ ମୋତେ ବହୁତ ଅଫିସର କାମରେ ବହୁତ ହେଲ୍ପ କରନ୍ତି।
ଧନ୍ୟବାଦ। ହେଇଯାଉଛି।
ଆମ ଧନେଶ୍ୱର ସାର୍ ଅଛନ୍ତି, ମାନେ ମୋ ଭିଡ଼ିଓଟେ ନ କଲେ ମନ ଭଲ ଲାଗିବନି।
ଦଳ 10, check list with rating scale. Check list O rating scale ଦୁଇଟା, ଗୋଟେ ଗୋଟେ, ସେଥିରୁ ଗୋଟେ, ଏଥିରୁ ଗୋଟେ। ଦଳ 11, ଆଉ କଣ ରହିଲା? ପ୍ରଶ୍ନପତ୍ର ଗୋଟେ ଆଉ ହଁ, ପ୍ରଶ୍ନପତ୍ର, ପୋର୍ଟଫୋଲିଓ, ପ୍ରଶ୍ନପତ୍ର ଆଉ ପୋର୍ଟଫୋଲିଓ।
ଦଳ ଭାର ସବୁ ଯାକ ଆଉ।
ପ୍ରକଳ୍ପ କାର୍ଯ୍ୟ ଗୋଟେ ହଁ।
ଦଳ ଭାର ସବୁ ଯାକ ଆଉ କୋଉଟା?
ସେ ପ୍ରକଳ୍ପ କାର୍ଯ୍ୟ ଉପରେ ଆପଣ କରିବେ ନା।
ଆମେ ଦେଖିଲୁ ଲେବୁଲ 1।
କେତେ ସ୍ତର କେତେ ନେଇଛନ୍ତି? ପାଞ୍ଚଟା। ପ୍ରଥମ ସ୍ତର କଣ ରଖିଛନ୍ତି?
ପ୍ରଥମ ସ୍ତର ହେଲା ପିଲାଟି ଧାଡ଼ିରେ ଠିଆ ହୋଇ ଶୃଙ୍ଖଳିତ ଭାବରେ ମଧ୍ୟାହ୍ନ ଭୋଜନ ଖାଇବା ଜାଣିନାହିଁ। ଦ୍ୱିତୀୟ ସ୍ତର ହେଲା ଧାଡ଼ିରେ ଠିଆ ହୋଇ ଶୃଙ୍ଖଳିତ ମଧ୍ୟାହ୍ନ ଭୋଜନ ଖାଇବା ଜାଣିବା ସହିତ ଶୃଙ୍ଖଳା ଜ୍ଞାନ ବା ନିୟମକୁ ମାନୁଛି।
ଆଉ ଲେଖ, ଲେଖ, ଲେଖ। ବଡ଼ କଲେ।
ଏ ବୋଉ କେଡ଼େ ଜୋରେ ପାଟି ସେ କରୁଛନ୍ତି।
ଶୃଙ୍ଖଳା ନିୟମକୁ ମାନିବେ।
ଆଚ୍ଛା, ନାଇଁ ମାନେ ଯେ ସେଥିରେ ଥର ଧାଡ଼ିରେ ରଖିଥିଲେ, ଏଥିରେ ଧାଡ଼ିରେ ରହିଥାନ୍ତା।
ଧାଡ଼ିରେ ଛିଡ଼ା ହେଇ
ସେଇଟା ରହିବ, ଆଉ ଗୋଟେ ଯୋଡ଼ା ହବ।
ଧାଡ଼ିରେ ଠିଆ ହୋଇ ଖାଇବେ।
ସେକେଣ୍ଡ ସ୍ତର ରଖିଲେ ଟି? ଆଚ୍ଛା।
ଶୃଙ୍ଖଳିତ ଭାବରେ ଠିଆ ହୋଇ।
ହଉ, ସେଇଟା ଯାହା ରହିବ, ପୁଣି ଏଥିରେ ଯୋଡ଼ିବେ।
ଯୋଡ଼ିବ ସବୁ, ସେଇଥିରେ ଯୋଡ଼ି ହେଇଛି।
ସବୁଥିରେ ଯୋଡ଼ି ଯୋଡ଼ି ଶେଷ
ଲେବୁଲ 2 ହେଲା ଧାଡ଼ିରେ ଠିଆ ହୋଇ ଶୃଙ୍ଖଳିତ ଭାବରେ ମଧ୍ୟାହ୍ନ ଭୋଜନ ଖାଇବା ନିୟମ ଗୁଡ଼ିକୁ ପାଳନ କରିବେ, ସାଙ୍ଗସାଥୀମାନଙ୍କୁ ନିୟମ ମାନିବାକୁ ଉତ୍ସାହିତ କରିବେ। ଲେବୁଲ 4 ହେଲା ଧାଡ଼ିରେ ଠିଆ ହୋଇ ଶୃଙ୍ଖଳିତ ଭାବରେ ମଧ୍ୟାହ୍ନ ଭୋଜନ ଖାଇବେ, ନିୟମ ଗୁଡ଼ିକୁ ପାଳନ କରିବେ ଓ ସାଙ୍ଗସାଥୀମାନଙ୍କୁ ନିୟମ ମାନିବାକୁ ଉତ୍ସାହିତ କରିବେ।
ହେଲା, କାହିଁକିନା ସାର୍ ତ ଯାଇଛନ୍ତି। ଆମେ ସମସ୍ତେ ଆଗରୁ ବି ଜାଣିଛେ, ଏଇ ଉପରେ ଆମେ ବି ଟ୍ରେନିଂ ଦେଇଥିଲୁ, ସାର୍ ବି ଏଠି ଟ୍ରେନିଂ ଦେଇଛନ୍ତି। ପ୍ରଶ୍ନପତ୍ର ତିଆରି କଲାବେଳେ ଆମେ ତିନିଟା ଯାକ ଦିଗକୁ ଲକ୍ଷ୍ୟ କରିକି ଆଉ ଯେତେ ପ୍ରକାରର ପ୍ରଶ୍ନ, ଯେତେ ପ୍ରକାର ଅର୍ଥ ପ୍ରଶ୍ନ ଭାଗ ତିଆରି ହୋଇଥାଏ, ଆପଣମାନେ ଜାଣିଛନ୍ତି, ଗୋଟେ ଲଙ୍ଗ ସର୍ଟ ସେଇଥିରେ ପଳେଇଲା, ଆଉ ଗୋଟେ ହେଲା ଅବଜେକ୍ଟିଭ, ବସ୍ତୁନିଷ୍ଠ। ବସ୍ତୁନିଷ୍ଠର ପୁଣି ପ୍ରକାର ମଧ୍ୟ ଅଛି, ଦେଇଛନ୍ତି।
ସମାପନମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଦୁଇ ବିକଳ୍ପ, ବହୁ ବିକଳ୍ପ, ଏସବୁ ତାକୁ ସବୁକୁ ଧ୍ୟାନ ଦେଇକରି ଆପଣ ପ୍ରଶ୍ନଟି ତିଆରି କରିବେ। ମେଳକ ଗୋଟେ ଅଛି। ତେଣୁ ବସ୍ତୁନିଷ୍ଠଟା ହେଉଛି ଇମ୍ପୋର୍ଟାଣ୍ଟ। ଲଙ୍ଗ କୋଶ୍ଚିନ୍ ଆମେ ଯେମିତି ହେଲେ ତିଆରି ଦେଇପାରିବା, ସବୁ ସାର୍ ମ୍ୟାଡ଼ାମ୍ ତିଆରି ଦେଇପାରିବେ। ବସ୍ତୁନିଷ୍ଠ ତିଆରି କଲାବେଳେ ଟିକେ ଧ୍ୟାନ ଆପଣଙ୍କୁ ଦେବାକୁ ପଡ଼ିବ। ଆମେ ନେଇଛୁ ତୃତୀୟ ଶ୍ରେଣୀର ତିନି ଅଙ୍କ ବିଶିଷ୍ଟ ଯୋଗ ବିୟୋଗ ଉପରେ ନେଇଛୁ କୋଶ୍ଚିନ୍ କରିବା ପାଇଁ, କାହିଁକିନା ଏଇଟା ତ ହାୟର ଦେଉନାହାନ୍ତି, ଆମେ ସେଥିପାଇଁ ଲୋଅର କ୍ଲାସ୍ ନେଇଛୁ ଏଫ୍ଏଲ୍ଏନ୍କୁ ବେସ୍ କରିକି। ପ୍ରଥମେ ଆମେ ନେଇଛୁ ଶୂନ୍ୟ ସ୍ଥାନ ପୂରଣ କର। ଏଇଟା ପ୍ରାୟ ସମସ୍ତେ କରୁଛନ୍ତି ଏବଂ କରିବେ, କିନ୍ତୁ ତା ଭିତରେ ଟିକେ ନଲେଜ ବେସ୍ଡ ଆଉ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ଆଉ ଆପ୍ଲିକେସନ ବେସ୍ଡ, ତିନିଟା ବେସ୍ କରିକି ଆମେ ନେଇଛୁ। 120 ମାଇନସ୍ ଡ୍ୟାସ୍ ସମାନ 80, ଏଇଟା କୋଉଥିରେ ଯିବ କଣ? 120 ମାଇନସ୍ ଡ୍ୟାସ୍ ସମାନ 80। ଏଇଟା ନଲେଜରେ ଯିବନି ମ୍ୟାଡ଼ାମ। ଯଦି ମୁଁ ଡାଇରେକ୍ଟ ଯଦି 5 ଫେଡ଼ାଣ 2 ସମାନ ଡ୍ୟାସ୍। ପିଲା ଯଦି ଯୋଗ ବିୟୋଗ ନ ବୁଝିଛି, ସେ କରିପାରିବ ନାହିଁ।
ବିୟୋଗ ଆଉ ସ୍ଥାନୀୟ ମାନ ନ ବୁଝି
ହଁ, ସ୍ଥାନୀୟ ମାନେ ଯୋଗ ବିୟୋଗ ଦିଟା
ସଂଖ୍ୟା ସଂଖ୍ୟା ହେଇଗଲା ସ୍ଥାନୀୟ ମାନ।
ସେମିତି ଆଉ ଗୋଟେ ନେଇଛୁ, 999 ମିଶାଣ ଡ୍ୟାସ୍ ସମାନ 1000। ପରବର୍ତ୍ତୀ ସଂଖ୍ୟା ପୂର୍ବବର୍ତ୍ତୀ।
ପଳେଇଛି, ୟାର କାପାସିଟି ଅଢେଇ ଆଉ ରହିଲା, ୟାର କାପାସିଟି ଅଢେଇ ରହିଲା। ଏଇଟାକୁ ବାହାର କରିଦେଲେ ସାର୍। ବର୍ତ୍ତମାନ ନୂଆଟାକୁ ଲଗେଇଦେଲେ ଆଣିକି। ଯେତେବେଳେ ନୂଆଟାକୁ ଲଗେଇଲେ, ନୂଆ 5 ପର୍ଯ୍ୟନ୍ତ ଗଡ଼ିବ।
ପୁଣି ଅଢେଇ କରିଦେଲା।
ଏଇ ଅଢେଇଟା ଯେମିତି ୟା ପାଖରେ ରିଜର୍ଭ ହେଇକି ରହିଲା ଅଢେଇ, ଗୋଟେ ଚକା ଆମ ପାଖରେ ରିଜର୍ଭ ହେଇକି ଅଢେଇ ରହିଛି। ଇଏ ଚାଲିଛି ତା ସାଙ୍ଗେ କୁହନ୍ତୁ ତାପରେ।
ତାପରେ ଏଇଟା ସରିଗଲା ପରେ 5
ଏଇଟା ଆଉ ଅଢେଇ ପରେ ସରିଯିବ।
ଆଗଟା।
ତାପରେ ଏଇଟାକୁ ଯୋଉ ଅଢେଇ ଯୋଉ ରିଜର୍ଭ ଥିଲା, ତାକୁ ଲଗେଇ ହେଇଯିବ। ଏବେ ହିସାବ କରନ୍ତୁ।
ଆଉ ଥରେ କୁହ, କନଫ୍ୟୁଜ ହେଇଗଲି।
ଆଉ ଥରେ କହିଦଉଛି।
ହଁ।
ବୁଝିପାରୁନାହାନ୍ତି ଆପଣ ସାର୍? ଆମେ ଚେଞ୍ଜ କଲୁ।
ଚେଞ୍ଜ କଲେ ବି 7500 କେମିତି ହେଲା?
ହଁ ସାର୍, ମୁଁ କହୁଛି, ସେଇ ସାର୍ ଯୋଉ କହିଲେ, ମୁଁ କହୁଛି।
7500 ହବନି।
ହଁ ସାର୍, ଦେଖନ୍ତୁ, କହୁଛି, ଦେଖନ୍ତୁ। ମୁଁ କହୁଛି, ଦେଖୁନାହାନ୍ତି। ଏବେ ବା ସାର୍, ଭଲ କୋଶ୍ଚିନ୍ ପଚାରିଛନ୍ତି। ବର୍ତ୍ତମାନ ଅଢେଇ ଅଢେଇ ପଳେଇଛି, ହେଲା। ଅଢେଇ ପଳେଇଲା ପରେ ୟା ପାଖରେ ଆଉ କେତେ ବଳକା ଅଛି? ଆଉ ଅଢେଇ ବଳକା ଅଛି। ୟା ପାଖରେ କେତେ ବଳକା ଅଛି? ଅଢେଇ ବଳକା ଅଛି। ଏଇଟା ବର୍ତ୍ତମାନ କାଢି ଦିଆଗଲା, ଏଇଟା ହିଁ ଥୁଆ ହେଇଗଲା। ଅଢେଇ ୟା ପାଖରେ ବଳକା ଅଛି। ଏଇ ନୂଆଟାକୁ ଲଗେଇ ଦିଆଗଲା। ଦେଖନ୍ତୁ, ଅଢେଇ ପଳେଇଛି। ଅଢେଇ ପଳେଇଲା ପରେ ମୁଁ ଗାଡ଼ିଟାକୁ ରଖିଲି ଦୋକାନ ପାଖରେ। ଏଇ ପଛ ଚକାଟାକୁ କାଢିକି ଏଠି ଆଣି ଲଗେଇଦେଲି।
ସେଇଠୁ ସେଠିକି ନେଇଯିବ।
ଇଏ ଏବେ ଦେଖନ୍ତୁ, ଯେତେବେଳେ ନୂଆ ଚକା ଲାଗିଲା, ଏ ଆଉ କେତେ ବାଟ ଗଡ଼ିବ?
5000।
ଆଉ ଇଏ ନୂଆ ଚକା।
5000, 5000।
କହୁଛି, ଆପଣ ଏଇ ଚକାକୁ ଲଗାନ୍ତୁ। କହୁଛି, ଆପଣ ପଛଟାକୁ ଦେଖନ୍ତୁ। ପଛ ବର୍ତ୍ତମାନ ଅଢେଇ ଗଡ଼ି ଯାଇଛି, ହେଲା ତ? ଏଇଥିରେ ନୂଆ ଚକା ଲାଗିଲା, 5 ଯେତେବେଳେ ଆଡ ହେଇଗଲା, ପଛ ଚକା କେତେ ଗଡ଼ିବ କୁହନ୍ତୁ? ପଛ ଚକା 5 ପୁରା ରିଜର୍ଭ ଅଛି।
ରିଜର୍ଭ 5000 ଗଡ଼ିବ, 5000 ଗଡ଼ିବ।
ଆମେ ଶୁଣନ୍ତୁ, ସେଇଟା 5000 ଥିଲେ ବି ସରିଯିବ।
ପୁଣି ଆଣିକି କର ନହେଲେ।
ଆଉ ଆପଣ
ଏଟାକୁ କାଢିକି ଲଗାନ୍ତୁ। ଏଥିରେ ତ ସ୍କ୍ରିନରେ ହେଇପାରିବ।
ଠିକ ଅଛି, ଆପଣ ଠିଆ ହୁଅନ୍ତୁ।
କାଢିକି ଲଗେଇ ଦଉଛି।
ସାର୍ ଦେଖନ୍ତୁ, ଗୋଟେ ଯେତେବେଳେ ଆମେ ବୁଝଉଛେ, ଗଣିତର ବିଭିନ୍ନ ଉପାୟ ବୁଝଉଛେ, ଆମେ ଆଗେ ଗୋଟିଏ ଉପାୟରେ ଯିବା। ଯଦି ମୁଁ ଦେଖିଲି ସମସ୍ତେ ବୁଝିଗଲେ, ସାର୍ ଫେଲ ମାରିଲେ, ମୁଁ ଆଉ ଗୋଟେ ବଦଳେଇବି। ସେଥିରେ ଫେଲ ମାରିଲେ ଆଉ ଗୋଟେ ବଦଳେଇବି।
ହଁ, ଠିକ ଅଛି, ଠିକ ଅଛି।
ଆଉ ଗୋଟିଏ ଯିବା। ଆପଣଙ୍କୁ ମୁଁ କହୁଛି, ଯେତେବେଳେ ଦିଟା ଚକା ଲାଗିଲେ ଯାଇ ଗାଡି ଯିବ ନା ନାଇଁ? ଆପଣ ଆଗ ଚକାଟାକୁ ନେଗ୍ଲେକ୍ଟ କରନ୍ତୁ, ପଛ ଚକା ଦେଖନ୍ତୁ। ତାପରେ ଆଗ ଚକାଟା ବୁଝିବା। ପଛ ଚକା 2.5 କିଲୋମିଟର ଗଡ଼ିକି ପଳେଇଛି, ବଢା ହେଇଗଲା, ସେଟା ରିଜର୍ଭ ହେଇଗଲା। ସେଥିରେ କେତେ ରହିଲା? ଆଉ ଅଢେଇ ରହିଲା। ଅଢେଇ ଗଡ଼ିକି ପଳେଇଛି ଗାଡି। ନୂଆ ଚକାଟା ଲଗେଇ ଦେଇଛି ସେଥିରେ। ସେ ନୂଆ ଚକା କେତେ ବାଟ ଗଡ଼ିବ କୁହନ୍ତୁ। ନାଇଁ ସାର୍, କୁହନ୍ତୁ।
ନୂଆ ଚକାଟା 2.5 କିଲୋମିଟର ଯିବ, ଅଢେଇ ଯିବ।
କିନ୍ତୁ
ପୁଣି।
ଶୁଣନ୍ତୁ, ଆପଣ ପଛ ଚକାଟା କାଇଁ କହୁଛନ୍ତି? ଆଗ ଚକାଟା ଆଉ ଅଢେଇ ବାଲାନ୍ସ ଅଛି।
ହଁ,
ଆଗ ଚକା ଚିନ୍ତା କରନ୍ତୁନି।
ପଛ ଚକାରେ କାପାସିଟି ଯିବ, ସିଏ 5000 କିଲୋମିଟର ସେ ଯାଇପାରିବ।
ଏବେ ଶୁଣନ୍ତୁ।
ଆଗ।
ଚକାର କାପାସିଟି ଅଛି 2.5 ଯିବ। ତାମାନେ ପଛ ଚକାଟା 2.5 ଗଡ଼ିଲା, ଆଉ ରହିଲା 2.5। ଯୋଉଟା ଆଉଟ୍ ହେଇଥିଲା, ପୁଣି ଆଗ ଚକା ଲଗେଇଲା, ଆଉ 2.5, 7500।
ଏବେ ବୁଝିଲି, ତାଳି ତାଳି ବାବୁ।
ସମସ୍ତେ କ୍ଲିୟର? 7500। ସାର୍ ଆସନ୍ତୁ, ଆମର ଯୋଉ ସାର୍।
ଆଗ ପାଣି ଦେଇଦିଅ, ଚକୋଲେଟ ବସେଇଦବ।
ପବିତ୍ର ସାର୍ ଗୋଟେ ଚକୋଲେଟ ଫ୍ୟାକ୍ଟ୍ରି କରିବି।
ସାର୍ ଆସନ୍ତୁ।
ଆରେ, ମ୍ୟାଥମେଟିକ୍ସ ପାଇଁ ଆଉ ସିଚୁଏସନ ପାଇଁ ନୁହଁ। ଆଉ
2 ଗୁଣ 3 ଆମେ 6 କେମିତି, କୋଉ ହିସାବରେ 6 କହୁଛୁ? କୋଉ ହିସାବରେ 6 କହୁଛୁ?
ଦୁଇ କି ତିନି ଥର।
ମିଶଉଛି ନା, ଦୁଇ ତିନି ଗୁଣି ଦେଲେ 6 ହେଇଗଲା। କଣ ସେଟା ଲଜିକାଲି ଆପଣ କହିଲେନି? କେମିତି ଆପଣ ତାକୁ କହିଲେ? ସେଟା ଲଜିକାଲ ନା ମ୍ୟାଥମେଟିକ୍ସ? ଲଜିକାଲ ମ୍ୟାଥମେଟିକ୍ସ କଣ ଡିଫରେନ୍ସ ଦିଟା ଜିନିଷ? ଆମର ଯୋଉ କୋଶ୍ଚିନ୍ଟା ଥିଲା, କୋଶ୍ଚିନ୍ ଯଦି ମୁଁ କହିଥାନ୍ତି ହେଇପାରେ, ଯଦି ପାରେ ଶବ୍ଦଟା ଲଗେଇଥାନ୍ତି, ଆପଣ ପାରେଟା ଲଗେଇଥାନ୍ତେ ଯେ 1 କିଲୋମିଟର ପୂର୍ବରୁ ଖରାପ ହେଇପାରେ, 2 କିଲୋମିଟର ପରେ ଖରାପ ହେଇପାରେ। ମୁଁ 5000 କହିଛି, କଣ ସମାନ 5000 ସରିଯିବ? 7000 ବି ଯାଇପାରେ, 8000। ତାମାନେ ଆମେ 7000 ଭ୍ୟାରି କରିବା, ତାହେଲେ ଆନ୍ସରଟା ଭ୍ୟାରି ହେଇଯିବ ନା? ଭ୍ୟାରି ହେଇଯିବ।
ମୁଁ ତ
ଆମେ ପର୍ଟିକୁଲାର ପଏଣ୍ଟ ହିସାବ କରିବାକୁ ଚାହୁଁଛୁ, ପର୍ଟିକୁଲାର କଥା କହିଦେବା।
Subject to condition.
ଆଜ୍ଞା, ଠିକ ଅଛି, thank you sir. ବର୍ତ୍ତମାନ ନେକ୍ସଟ ଯିବା।
କରମ ମୋର ଦେଖିଲି ରାତର, ଦେଖିଲି ସପନ ଏହି ରାତର। ମୁଁ ସାରେ ପକେଇଥିଲି କିନ୍ତୁ ଖାଲି।
ହଁ, ନାଇଁ, ସେଇଟା ହଁ, ସେଇଟା କଣ
ସଖୀରେ ମନ୍ଦ କରମ ମୋର।
ଆମେ ଆପରେ ଟିକେ ଭାବ ଆସିବ ନହେଲେ।
ଭାବ କମି ଯାଉଛି ପୁରା।
ଭାବ କମିଗଲା। ତେଣୁକରି ସେ କଣ ହେଇଛି ନା ରାବଣ ଚୋରେଇ। ଆଚ୍ଛା, ସେ ଅଶୋକ ବନରେ ଅଛନ୍ତି। ସେ ସମୟରେ ତ୍ରିଜଟା ଯାଇକି କହୁଛନ୍ତି ସୀତାଙ୍କୁ, ମୁଁ ତ ଏମିତି ଗୋଟେ ସ୍ୱପ୍ନ ଦେଖିଲି, ରାମଚନ୍ଦ୍ର ଆସିଛନ୍ତି, ଏମିତି ରାବଣକୁ ମାରିକି ତମକୁ ନେଇକି ଯିବେ। ଏ ଯେ ତ୍ରିଜଟା ସୀତାଙ୍କୁ କହିବା ଫଳରେ ସୀତା ଟିକେ ସେଇ ସମୟରେ ତାଙ୍କ ଭିତରେ ଆଲୋଚନା ଚାଲୁଛି ଗୀତ ମାଧ୍ୟମରେ। ହଁ, ବିଭୀଷଣ ଝିଅ ତ୍ରିଜଟା।
ଲାଷ୍ଟକୁ ହନୁମାନ ବାହା ହେଇଥିଲେ।
ତେଣୁକରି ଏଇଟା
କେମିତି ରୂପରେ ଦେଖିକି।
ସାର୍ ଶୁଣନ୍ତୁ।
ନିଆଯାଇଥିଲା, ଏଠି ବି ନିଆହେଲା। ମୁଁ ସେତେବେଳେ ଖାଦ୍ୟ ପଦାର୍ଥରେ ବ୍ୟସ୍ତ ଥିଲି ଯୋଗାଡ଼ କରିବା ପାଇଁ, ତେଣୁ ମୁଁ ଜାଣିପାରିନଥିଲି ଏସ୍ବିଆଇର କ'ଣ କ'ଣ ସବୁ କ୍ରାଇଟେରିଆ ଅଛି, କ'ଣ ଟ୍ରେନିଂରେ ଦେଉଛନ୍ତି। ମଝିରେ ମଝିରେ ଡରି ଟିକେ ପଚାରିଥିଲି, ସେ କିଛି କହିପାରିଲାନି। ତେଣୁ ଏଇଠି ନେଲା ପରେ ମୁଁ ଅନୁଭବ କଲି ଯେ ପ୍ରଥମ ଦିନରୁ ଦ୍ୱିତୀୟ ଦିନ ଭିତରେ ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ପ୍ରକୃତରେ ଏଇଟାକୁ ନେଇଛନ୍ତି ଏଠି ବସିକିରି, ସେମାନେ ହୃଦୟଙ୍ଗମ କରିଥିବେ ଯେ ପ୍ରକୃତରେ ଆଗରୁ କ'ଣ ଥିଲା, ଏବେ କ'ଣ ଫରକ ଅଛି, ମାନେ ତା ଭିତରେ ଫରକଟା କ'ଣ ହେଲା। ଏବେ ଆଜି ଟ୍ରେନିଂ ନେଲା ପରେ ପ୍ରକୃତ କଥା ହେଉଛି, ଆମେ ସମସ୍ତେ ଆସେସମେଣ୍ଟ କେବଳ ପରୀକ୍ଷା, ଆଜି ବି ମୁଁ ଗୋଟେ ଲେଖିଥିଲି ଇଏରେ, ପରୀକ୍ଷା କେବଳ ମାନଦଣ୍ଡ ନିର୍ଦ୍ଧାରଣର ମାଧ୍ୟମ କେବଳ ପରୀକ୍ଷା ନୁହେଁ। Questionnaire is not single way. ଏଥିରେ ଅନେକ ଜିନିଷ ଥିଲା। ଏଇ ଟ୍ରେନିଂ ମଧ୍ୟ ଆମେ ଆଗରୁ ନେଇଥିଲେ, ମୁଁ ମଧ୍ୟ ଆରପି ଦେଇଥିଲି, କିନ୍ତୁ ସେତେବେଳେ ଆମେ ରୁବ୍ରିକ୍ସଟାକୁ ଗେଞ୍ଜୁ ଦେଇଥିଲୁ, କାହିଁକିନା ରୁବ୍ରିକ୍ସ ସେତେବେଳେ ଆମକୁ ସେତିକି କହିପାରିନଥିଲେ। ଆମେ ବି ଏଠି ଆପଣମାନଙ୍କୁ ଆସି କହିପାରିଲୁ, ଆଉ ସବୁ କହିଥିଲୁ, ଚେକଲିଷ୍ଟ କହିଥିଲୁ।
ମୁଁ ଭାବୁଥିଲି, ମୁଁ ପ୍ରଥମ ଦିନଟା କାହିଁକି ନଦେବି। ପ୍ରଫେସର କହିଲା ବେଳେ ସେତିକି ପ୍ରକୃତରେ ଯେଉଁ କାମ ଡାଏଟ୍ ସାର୍ମାନଙ୍କର ଗୋଟେ ଲକ୍ଷଣ ହେଉଛି, ସେ ଆମେମାନେ ଏଠି ଗଲା ମାନେ ଆମେ ଯେଉଁ ଯୋଗ୍ୟତା ଥାଉ ଯାହା ହଉ, ଆମକୁ ସେମାନେ ସିଟି ପିଲାଙ୍କୁ ଭଲ ମାନେ ତାଙ୍କର କାମ ହେଉଛି ପିଲାକୁ ଯେମିତି ସିଟି ପିଲାକୁ ଯେମିତି ସବୁ ନିର୍ଦ୍ଦେଶନା ଦେଇକି କାମ କରନ୍ତି, ସେ ସେଇଗୁଡ଼ା କରିକି 3000 ଆପଣଙ୍କୁ ଶିଖେଇବେ, କିଛି କରିଦେବେ। କିଛି ଗୋଟେ ଆଲୋଚନା ଏଠି ଗୋଟେ ମୁକ୍ତ ଭାବରେ ଗୋଟେ ଆଲୋଚନା କରିବା ପାଇଁ ଆଉ ସେ ବିଭିନ୍ନ ପାଠ୍ୟ ସେ ଭଲ। ଯେତିକି ଆମେ ମୁଁ ଯେତିକି ରହିଛି, ବହୁତ ଭଲ ଚାଲିଛି ଏଠି। ଆଉ ଆମର ସବୁ ପୂର୍ବତନ ସବୁ ବିଭିନ୍ନ ବିଷୟରେ ଆଲୋଚନା କରିଗଲେ। ଏଇ ବି କହୁଥିଲି ବି ବ୍ୟବସାୟ ଯେ ଆଗରୁ ଆମେ ବା ବ୍ରହ୍ମା ସାର୍ କହୁଥିଲେ ଯେ ଆମେ ଏଇ ଜିନିଷଟା ଆମେ ନୂଆ ନୁହେଁ, ଅଲରେଡ଼ି ଆଗରୁ ଡିସ୍କସନ୍ ହେଇଛି। ମୁଁ ଭାବୁଛି 15 ବର୍ଷ ତଳେ ବୋଧେ ଏ ଜିନିଷ କରାହେଇଛି। ଗୋଟିଏ ଫାଳିରେ 10ଟା ଜିଲ୍ଲା ତାର ମୁଁ କୋଉଟା ଦେଖିଲି, ଯେଉଁଟା ଅବଜରଭେସନ୍ ଆରମ୍ଭ ହେଇଥିଲା ଏବଂ ରୁଟିନ୍ କୋଉଦିନ ଶେଷ ହେଇଥିଲା।